ମାସରେ ଗଲାଣି 17 ଜୀବନ। ଅଜଣା ଆତଙ୍କରେ ଆତଙ୍କିତ ଗ୍ରାମବାସୀ। କେତେବେଳେ ଯେ କାହାର ଜୀବନ ପଳାଉଛି, ତାହାର ଉତ୍ତର କାହାରି ପାଖରେ ନାହିଁ। ସବୁଠାରୁ ବଡ଼ କଥା, କାହିଁକି ଏ ଜୀବନ ଯାଉଛି ତାହାର କାରଣ ମଧ୍ୟ ଅସ୍ପଷ୍ଟ। ତେବେ ରାତି ପାହିଲେ ଯମ କାହାକୁ ଯେ ଅପେକ୍ଷା କରି ରହିଛି, ତାକୁ ନେଇ ଭୟଭୀତ ଅବସ୍ଥାରେ ଅନାଇଛନ୍ତି ଗ୍ରାମବାସୀ। ଏଭଳି ଏକ ଗାଁର ଅକୁହା କାହାଣୀ ଦେଖିବା ଆମର ଆଜିର ରିପୋର୍ଟରେ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଧନୁର୍ଜୟପୁର ପଞ୍ଚାୟତର ଧନୁର୍ଜୟପୁର ଗାଁ। ଏହି ଗାଁଟି ବଉଳା ଖଣି ଅଞ୍ଚଳରେ ଅବସ୍ଥିତ। ଗାଁର ନୂଆ ସାହିରେ ପାଖାପାଖି 100 ପରିବାର ବସବାସ କରନ୍ତି। ହେଲେ କିଛି ଦିନ ହେବ ଅଜଣା ରୋଗର ଆତଙ୍କରେ ଆତଙ୍କିତ ଏଠିକାର ବାସିନ୍ଦା। ଟିକିଏ ଭଲ କରି ଦେଖିଲେ ଏ ମହିଳାଙ୍କୁ ବର୍ଷେ ତଳେ ଶ୍ୱଶୁର, 11 ଦିନ ତଳେ ସ୍ୱାମୀ ଆଉ 8 ଦିନ ତଳେ ଶାଶୁଙ୍କୁ ହରାଇ ପରିବାର ଶୂନ୍ୟ ହୋଇଯାଇଛନ୍ତି। ବର୍ତ୍ତମାନ ବଞ୍ଚିବା ଚିନ୍ତା ଘାରିଛି। ଏଭଳି ଗୋଟିଏ ପରିବାର ନୁହେଁ, ଅନେକ ପରିବାର ଏବେ ଲୋକ ଶୂନ୍ୟ। କେଉଁ ମାର କୋଳ ଖାଲି ହୋଇଯାଉଛି ତ କେଉଁ ଘର ମୁରବୀ ଶୂନ୍ୟ ହୋଇଯାଉଛି।
ସୀତା ନାୟକ କହୁଛି। ଶ୍ୱଶୁର ମଲେ, ଶ୍ୱଶୁର ମରି ସାରିଲା ପରେ ସ୍ୱାମୀ ମଲେ, 3 ଦିନ ପରେ ଶାଶୁ ମଲା।
କେମିତି ରହୁଛ?
ବହୁତ ପରିସ୍ଥିତି ଖରାପ। କେମିତି ରହିବି, ଗୋଟେ ଝିଅଟେ, ତାପରେ ବୁଝିବେ ଆଉ।
କେମିତି ସେମାନେ ମଲେ, କଣ ରୋଗ ହେଇଥିଲା?
କେମିତି ଗଲେ, ମେଡ଼ିକାଲ ନିଆହେଲା, କଟକ ନିଆହେଲା, ଭଦ୍ରକ ନିଆହେଲା, ଯାଜପୁରରୁ ଘସିପୁରା, କଟକରୁ ଫେରେଇଦେଲେ।
କି ରୋଗ ବୋଲି ଜାଣିପାରିଲେ?
କି ରୋଗ ବୋଲି ଜାଣିପାରିଲେନି। ଖାଲି କହିଲେ ହେଉଛି ପେଟରେ ପରିସ୍ରା ଖାଲି ଜାମ୍ ହେଇଛି, ପାଇପ୍ ଲାଗିଲା, ତାପରେ ପଠେଇଦେଲେ ଘରକୁ।
ମୁଁ ଶ୍ରୀ କିଶୋରୀ ଚନ୍ଦ୍ର ପୈଦା, ଧନୁର୍ଜୟପୁର ଗ୍ରାମ ପଞ୍ଚାୟତ, ଧନୁର୍ଜୟପୁର ଗ୍ରାମ ନୂଆସାହିର ମୁଁ ବାସିନ୍ଦା। ଆଉ ଏଇ ମାସେ ମଧ୍ୟରେ ଆମ ଗାଁର କ'ଣ ପ୍ରୋବ୍ଲେମ୍ ହେଇଛି କି କ'ଣ ନାହିଁ, ଆମେ କିଛି ଜାଣିପାରୁନୁ। ଅଚିହ୍ନା ରୋଗରେ ସମସ୍ତେ ପୀଡ଼ିତ। ମାନେ ମାସେ ଭିତରେ 17ରୁ 18 ଜଣ ମଧ୍ୟରେ ମରିଗଲେଣି। କାହା ମା କୂଳରୁ ପୁଅ ଚାଲି ଯାଉଛି, ପୁଅ କୂଳରୁ ମା ଚାଲି ଯାଉଛି, କି ସ୍ତ୍ରୀ କୂଳରୁ ସ୍ୱାମୀ ଚାଲି ଯାଉଛନ୍ତି। ଏମିତିକି ବହୁତ ମାନେ ଆମେ ସବୁ ଭୟରେ ଆତଙ୍କିତ ହେଇକି ରହିଛୁ। ଏହାପରେ ଆଉ ଆମେ ଭାରି ଭୟଭୀତ। କିଛି ଗୋଟେ ସରକାରଙ୍କୁ ଆମେ ନିବେଦନ କରୁଛୁ, କିଛି ଏହାର ଗୋଟେ ପଦକ୍ଷେପ ନେଲେ ଆମେ ସୁରକ୍ଷିତ ରହିବା ସଙ୍ଗେ ସଙ୍ଗେ ଆମ ପରିବାର ସୁରକ୍ଷିତ ରହିବେ, ଏ ଆମ ଅଞ୍ଚଳର ଯେତେକ ପରିବାର ଅଛନ୍ତି ସମସ୍ତେ ସୁରକ୍ଷିତ ରହିବେ।
ମୋ ନାଁ ଅନିରୁଦ୍ଧ ନାୟକ, ଧନୁର୍ଜୟପୁର ଜିପି ନୂଆସାହି ଗ୍ରାମ ବାସିନ୍ଦା। ଏଠି 100 ପରିବାର ବସବାସ କରନ୍ତି ଏବଂ 1000 ଲୋକ ଅଛନ୍ତି। ଏଠି ମାନେ କି ରୋଗ ହେଉଛି ଏମିତି କିଛି ଆମେ ଜାଣିପାରୁନୁ। ମାନେ ମାସକ ଭିତରେ 17 ଜଣ 18 ଜଣ ମୃତ୍ୟୁବରଣ କରିସାରିଲେଣି। ତେଣୁ କରିକି ଆହୁରି ଆକ୍ରାନ୍ତ ବି ଅଛନ୍ତି। ତେଣୁ କରିକି ମୁଁ ସରକାରଙ୍କୁ ନିବେଦନ କରୁଛି ଯେ ଆମର ଏଠି ମେଡ଼ିକାଲ କ୍ୟାମ୍ପ ହେଉଛି ବ୍ୟବସ୍ଥା ଟିକେ କଲେ ଭଲ ହୁଅନ୍ତା, ଆଉ ଆମର ହେଉଛି ପରିବାର ହେଉଛି ସୁଖୀ ରୁହନ୍ତେ।
ନାଇକି ଧନୁର୍ଜୟପୁର ଜିପିର ଧନୁର୍ଜୟପୁର ଗାଁ ନୂଆସାହିର ବାସିନ୍ଦା। ଆମ ଗାଁରେ 100 ଘର ଅଛି ଏବଂ 1000 ଲୋକ ବାସ କରନ୍ତି। ଆମର ଜଳବାୟୁ ପ୍ରୋବ୍ଲେମ କି କୌଣସି କାରଣରୁ ଅଚିହ୍ନିତ ରୋଗର ପୀଡ଼ିତ ହୋଇ ଲୋକମାନେ ମୃତ୍ୟୁବରଣ କଲେଣି। ମାସେ 2 ମାସ ଭିତରେ ମାନେ 17 କି 18 ଜଣ, ଆଉ ବହୁତ ଆକ୍ରାନ୍ତ ଅଛନ୍ତି 17 18 ଜଣ। ସେଥିପାଇଁ ହେଉଛି ଆମେ ବହୁତ ଦୁଃଖିତ। ସରକାରକୁ ଏତିକି ଅନୁରୋଧ କରୁଛୁ ଯେ ସରକାର ଆମର ଏ ରୋଗ ବିଷୟରେ ପଦକ୍ଷେପ ନେଲେ ଆମେ ସୁରକ୍ଷିତ ରହିମୁ।
ଧନୁର୍ଜୟପୁର ପଞ୍ଚାୟତ ଅନ୍ତର୍ଗତ ନୂଆସାହି ଗାଁରେ 17 18 ଜଣ ଲୋକ ମାସେ ଭିତରେ ମରିଯାଇଛନ୍ତି ବୋଲି ଗତକାଲି ସନ୍ଧ୍ୟାରେ ସେଠିକା ଲୋକଙ୍କଠୁ ଜାଣିବାକୁ ପାଇଲି। ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଯେ ମାନ୍ୟବର ଜିଲ୍ଲାପାଳ ଏବଂ ସିଡିଏମ୍ଙ୍କୁ, ଜିଲ୍ଲା ସିଡିଏମ୍ଙ୍କୁ ଅନୁରୋଧ କରୁଛି ଯେ ସେ ତୁରନ୍ତ ଏଠି ଗୋଟେ ମେଡ଼ିକାଲ ଟିମ୍ ପଠାନ୍ତୁ। ଇଏ ଗୋଟେ ଭାରି ଦୁଃଖ ଏବଂ ପରିତାପର ବିଷୟ ଯେ ଏଠି ବିଭିନ୍ନ ରୋଗରେ ଆକ୍ରାନ୍ତ ହେଇକି ମାସେ ଭିତରେ ଯେଉଁ 17 18 ଜଣ ଲୋକ ମରିଯିବାଟା। ତେଣୁ ମୁଁ ନିହାତି ଅନୁରୋଧ କରୁଛି ଜିଲ୍ଲା କର୍ତ୍ତୃପକ୍ଷଙ୍କ ଠାରେ, ଜିଲ୍ଲାପାଳଙ୍କ ଠାରେ, ସିଡିଏମ୍ଙ୍କ ଠାରେ, ସେ ତୁରନ୍ତ ଆସନ୍ତାକାଲି ଭିତରେ ଗୋଟେ ମେଡ଼ିକାଲ ଟିମ୍ ଏଠିକି ପଠାନ୍ତୁ ଏବଂ ଏହାର ସ୍ପଷ୍ଟ କାରଣ କ'ଣ ପାଇଁ ଲୋକମାନେ ଏମିତି ଯେଉଁ ରୋଗର ଶିକାର ହେଇକି ପୀଡ଼ିତ ହେଉଛନ୍ତି ଏବଂ ମରିଯାଉଛନ୍ତି, ତାର କାରଣ ଅନୁସନ୍ଧାନ କରନ୍ତୁ।
ମେଡ଼ିକାଲ ଇନକ୍ୱାରି କରିଦେବା, ତା ସହିତ ୱାଟର ଟେଷ୍ଟିଂ ବି କରିଦେବା। ଯଦି କିଛି ରିପୋର୍ଟ ଆସୁଛି, ଆକର୍ଡ଼ିଂଲି ଆମେ ଷ୍ଟେପ୍ସ ନେବା। ଡେଥ୍ ଯଦି ଗଭର୍ଣ୍ଣମେଣ୍ଟ ସ୍କିମ୍ରେ କିଛି କଭରେଜ ହେଉଛନ୍ତି, ତାଙ୍କୁ ଇମିଡ଼ିଏଟଲି ଆମେ ଷ୍ଟେପ୍ ନେବୁ, ସେମାନେ କେମିତି ବେନିଫିଟ୍ ପାଇପାରିବେ ସର୍ଭିସର। ୱିଦିନ୍ ୱାନ୍ ୱିକ୍ ଆମେ କରିଦେବୁ, ସେଟା ୱାଟର ବି ଆମେ ଟେଷ୍ଟିଂ କରିଦେବୁ।
କେନ୍ଦୁଝର ହାଟଡିହିରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।